ଜୟ ଶ୍ରୀରାମ। ପ୍ରଥମେ ତ ପରିଚୟ ଦେବି, ମୁଁ ଭାରତ ମାତାର ଜଣେ ସନ୍ତାନ। ମୋ ନାଁ ସିଦ୍ଧାନ୍ତ ଶେଖର ଦାସ। ଓଡ଼ିଶା ଗୋପୁତ୍ର ପରିବାରର ମୁଁ ଜଣେ ସଦସ୍ୟ। ଆଉ ପ୍ରଥମ କଥା ମୁଁ ରଖିବି, ବିଗତ କାଲି ଆମେ ପ୍ରେସ୍ ବାର୍ତ୍ତା ଦ୍ୱାରା ଆମେ ଦେଇଥିଲୁ ପୁରା ସାରା ଓଡ଼ିଶାର ଭାଇ ଭଉଣୀ ଗୋରକ୍ଷକମାନଙ୍କୁ ଯେ ଆଜିଠୁ ଆମେ ଆରମ୍ଭ କରୁଛୁ ଆମର ଦାବି ରଖିବା ସରକାରଙ୍କ ଆଗରେ। ବିଶେଷ କରି ଯେଉଁ ଆମେ ବିଗତ ଦିନରେ ବର୍ଷ ବର୍ଷ ଧରିକି ଆମେ ଯେଉଁ ଦାବି ରଖି ଆସିଥିଲୁ ଯେ ଗୋ ଚାଲାଣ ଆଉ ଆପଣଙ୍କର ଗୋ ସୁରକ୍ଷା ବିଲ୍, ଯେଉଁଟା ଆମେ 2024ରେ ଗୋଟେ ମାନେ କଥା ଉଠିଥିଲା ବି ଆମର ବିଧାନସଭାରେ। ସେମ୍ ଜିନିଷ ପୂର୍ବ ସରକାରରେ ଯେତେବେଳେ ଅପୋଜିସନରେ ଥିଲେ, ଆମର ମୁଖ୍ୟମନ୍ତ୍ରୀ ନିଜେ ମୋହନ ଚରଣ ମାଝୀ ମୁଁ ମାନେ କଥାଟାକୁ ଉଠେଇଥିଲେ ଯେ ନାଇଁ, ଗୋ ସୁରକ୍ଷା ବିଲ୍ ଅଣାଯାଉ ବୋଲି, ଗୋ ଚାଲାଣ, ଗୋ ସୁରକ୍ଷା, ଗୋ ହତ୍ୟା ବିଲ୍ ଅଣା, ମାନେ ଗୋ ହତ୍ୟା ନ କରିବା ପାଇଁ ବିଲ୍ ଅଣାଯାଉ ବୋଲି। ତ ବର୍ତ୍ତମାନ ଆମର ଗୋଟେ ପରିବର୍ତ୍ତନ ଆସିଲା ପରେ କାହିଁକି ଅଟକୁଛି? ତେଣୁକରି ଆଜି ଆମେ ଆରମ୍ଭ କଲୁ। ଆପଣ ଦେଖୁଛନ୍ତି, ହଜାର ମାନେ ଶହ ଶହ ଭାଇ ଆମ ସହିତ ଆଜି ଯୋଡ଼ି ହେଇକି ଆସିକି ବସିଲେଣି। ଆଉ ଆମେ ଗୋ ସୁରକ୍ଷା ଗୋରକ୍ଷକ ଭାଇମାନେ ଭାବୁଛୁ ଗୋଟେ ଲେଭେଲରେ ଯେ ଆମେ ୟାକୁ ପୁରା ଅନଶନ ପର୍ଯ୍ୟନ୍ତ ନେବୁ, ଯେଉଁ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ନିଜେ ଅଫିସିଆଲି ଘୋଷଣା ନ କରିଛନ୍ତି ଯେ ନାଇଁ, ଗୋ ସୁରକ୍ଷା ଆଇନ ଏଇ ବର୍ତ୍ତମାନ ଶୀତକାଳୀନ ଅଧିବେଶନରେ ଆଣିକି ତାକୁ ମାନେ ଲାଗୁ କରିବା ବୋଲି, ସେ ପର୍ଯ୍ୟନ୍ତ ଆମେ ଏଇଠି ମୃତ୍ୟୁ ପର୍ଯ୍ୟନ୍ତ ଆମେ ଏଇଠି ଅନଶନରେ ବସିବୁ। ଆଜ୍ଞା ଦେଖନ୍ତୁ, ମୁଁ ଗୋଟେ ସାଧାରଣ ମଣିଷ, ମୁଁ ଗୋଟେ ସାଧାରଣ ଲୋକ, ଗୋଟେ ମାନେ ଆମ ସନାତନ ଧର୍ମ, ସନାତନ କଲଚର, ଯେଉଁଟା ଆମର ହିନ୍ଦୁ କଲଚରରେ ଛୋଟବେଳୁ ମାନେ ଆମେ ଶୁଣିକି ଆସିଛେ, ଦେଖିକି ଆସିଛେ ଆଉ ପଢ଼ିଛେ ବି ଯେ ଗାଈଙ୍କ, ଗୋମାତାଙ୍କର ମହତ୍ତ୍ୱ କ'ଣ ଆମ ଧର୍ମରେ। ଆମ ନିଜ ମା ଭଳି ଆମେ ଗୋମାତାଙ୍କୁ ସବୁବେଳେ ମାନେ ସମତୁଲ୍ୟ ଭାବି ଆସିଛନ୍ତି। ତ ସରକାର କ'ଣ ଭାବୁଛନ୍ତି, ସରକାର କେମିତି ଚଲାଉଛନ୍ତି, ସେଇଟା ସରକାର ଜାଣିଥିବେ। କିନ୍ତୁ ଆମର ମୁଖ୍ୟ ଆମ ଦାବି ଯେ ସରକାର ଯଥାଶୀଘ୍ର ଏଇ ଆପଣ ଯେଉଁ ଆମର ଯେଉଁ ଗୋ ସୁରକ୍ଷା ଆଇନଟାକୁ ଏଇ ଶୀତକାଳୀନ ଅଧିବେଶନରେ ଲାଗୁ କରନ୍ତୁ।
ନାଁ ହେଉଛି ଦେବାଶିଷ ନାୟକ, ସନାତନୀ ଗୋ ସେବକ। ଦେଖନ୍ତୁ, ଧାରଣା ଭିତରେ ତ ସାଧାରଣ କଥା ଏଠି ଆମେ ସମସ୍ତେ ଅନୁଭବ କରୁଛେ ଯେ ଓଡ଼ିଶାରେ ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟକ ଗୋ ସମ୍ପଦ ହାନି ଘଟୁଛି, ଗୋ ହତ୍ୟା ବି ମଧ୍ୟ ହେଉଛି। ରାଜଧାନୀରେ ମଧ୍ୟ ଆମେ ଦେଖୁଛୁ। ବିଗତ ଦିନରେ ଗୋ ସେବକମାନେ ଆମେ ଆନ୍ଦୋଳନ ବହୁତ ମାତ୍ରା କରିଥିଲୁ ପ୍ରୟାସ କରିବା ପାଇଁ, ଗୋଟେ ବିଲ୍ ପାସ୍ କରିବା ପାଇଁ, ଯେଉଁଥିରେ ଗୋ ହତ୍ୟା ବନ୍ଦ କରିବା ପାଇଁ ଆଇନ ପ୍ରଣୟନ ହେବା ଦରକାର। ସେ ବିଷୟରେ ଆମେ ଅନୁଭବ କଲୁ, ବିଗତ ଦିନରେ ଯେତେ ସବୁ ଷ୍ଟ୍ରାଇକ୍ କରିଥିଲୁ ତାହା ବିଫଳ ହେଇଛି। ସରକାର ଏବେ ଟିକେ କର୍ଣ୍ଣପାତ କଲେ ନାହିଁ। ତେଣୁ ଆଜି ଷ୍ଟ୍ରାଇକ୍ ଭିନ୍ନ ଏଥିପାଇଁ, ଆଜି କେବଳ ଷ୍ଟ୍ରାଇକ୍ ହେଉନି, ଆପଣମାନେ ଦେଖୁଥିବେ ସଂଖ୍ୟା ଉପରେ ଆମେ ବେଶୀ ଧ୍ୟାନ ଦେଇନୁ। ଆମେ ଧ୍ୟାନ ଦେଇଛୁ, ଆଜି ଯଦି ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆଜିଠାରୁ ଆମର ଅନଶନ ପୁରା ଯେ ପର୍ଯ୍ୟନ୍ତ ଗୋ ଆଇନ ପ୍ରଣୟନ ନ ହେଇଛି ସେ ପର୍ଯ୍ୟନ୍ତ ଗୋ ସେବକ ଭାଇମାନେ ସମ୍ପୂର୍ଣ୍ଣ ରୂପେ ହଙ୍ଗର ଷ୍ଟ୍ରାଇକ୍ରେ ଯିବେ ଆଜିଠାରୁ। ତେଣୁ ନିଶ୍ଚିତ ଭାବରେ ସରକାରକୁ ଆମେ ବାଧ୍ୟ କରାଇବୁ ଦେହ ତ୍ୟାଗ କରିବା ପର୍ଯ୍ୟନ୍ତ। ଯେଉଁମାନେ ବାସ୍ତବିକ ଗୋ ସେବକ ବୋଲି ଭାବୁଛନ୍ତି ନିଜକୁ, ମୋର ଅନୁରୋଧ ରହିବ, ଯେଉଁମାନେ ଅଛନ୍ତି ଅଲଗା ଜିଲ୍ଲାରେ ବି ଯଦି ଆପଣମାନଙ୍କ ମାଧ୍ୟମରେ ଜାଣୁଛନ୍ତି, ଯେଉଁମାନେ ଚାହୁଁଛନ୍ତି ଯେ ଗୋ ହତ୍ୟା ଆଇନ ପ୍ରଣୟନ ହେଉ, ଗୋ ସୁରକ୍ଷା ଆଇନ ପ୍ରଣୟନ ହେଉ, ତେଣୁ ସମସ୍ତେ ଆମେ ଆଜି ଏକାଠି ହେବା। ଭିନ୍ନ ଭିନ୍ନ ଜିଲ୍ଲାରେ ମଧ୍ୟ ମୋର ଅନୁରୋଧ ରହିବ ଗୋ ଭକ୍ତ ଭାଇମାନଙ୍କୁ, ସମସ୍ତେ ନିଜ ନିଜ ଅଞ୍ଚଳରେ ଆପଣମାନେ ହଙ୍ଗର ଷ୍ଟ୍ରାଇକ୍ ଯାଆନ୍ତୁ। ଏ ସରକାରକୁ ଆମେ ବାଧ୍ୟ କରିବା ଗୋ ସୁରକ୍ଷା ଆଇନ ପ୍ରଣୟନ ପାଇଁ।
ରାଜେଶ କୁମାର ପୃଷ୍ଟି, ଓଡ଼ିଶା ଗୋପୁତ୍ରର ଜଣେ ସଦସ୍ୟ।
କ'ଣ ରହିଛି ମୁଖ୍ୟ ଦାବି, କ'ଣ ରହିଛି?
ମୁଖ୍ୟ ଦାବି ଅଛି ଗୋ ହତ୍ୟା ନିରୋଧନ ଆଇନ ଆଉ ସଂରକ୍ଷଣକୁ ନେଇକି ଆମେ ଏକ ବିଲ୍ ଦେଇଥିଲୁ ମାର୍ଚ୍ଚ 22 ତାରିଖ। 21 ତାରିଖ ଆମେ ଗୋଟେ ବଡ଼ ସମର୍ଥନ ଶୋଭାଯାତ୍ରା କରିଥିଲୁ ଆଉ 22 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଆମେ ଗୋଟେ ଡକୁମେଣ୍ଟ ଦେଇଥିଲୁ କି ଗୋ ହତ୍ୟା ନିରୋଧନ ଆଇନ ପାଇଁ। ମୁଖ୍ୟମନ୍ତ୍ରୀ କହିଥିଲେ ଆମେ ପାରିତ କରିବୁ, କିନ୍ତୁ ଆଜିକୁ 6-7 ମାସ ହେଇଗଲା, କିନ୍ତୁ ମୁଖ୍ୟମନ୍ତ୍ରୀ ନ କରିବା ପରେ ଆଜି ଓଡ଼ିଶାର ଗୋପୁତ୍ରମାନେ ସ୍ୱ ଇଚ୍ଛାରେ ହଜାର ହଜାର ଗୋପୁତ୍ର ଘର ଦ୍ୱାର ଛାଡ଼ି ଆସିଛନ୍ତି ଗୋମାତାଙ୍କ ସୁରକ୍ଷା ପାଇଁ। ସଂକଳ୍ପ ନେଇ ଆସିଛନ୍ତି, ଯେପର୍ଯ୍ୟନ୍ତ ଗୋମାତାଙ୍କ ସୁରକ୍ଷା ନ ହେବ ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଏ ଧାରଣା ରହିବ ନାହିଁ, ଏ ଆହୁତି ଦେବା ପାଇଁ, ଜୀବନକୁ ଆହୁତି ଦେବା ପାଇଁ ଏ ଧାରଣା ରହିବ। ଏ ଆଜି ଟ୍ରେଲର ଚାଲିଛି, କାଲି ଫିଲ୍ମ ଆରମ୍ଭ ହେବ। ଆପଣ ଦେଖିବେ କ'ଣ ହେବ, ଆପଣ ଆଜି ସନ୍ଧ୍ୟାବେଳେ ଜାଣିପାରିବେ, କାରଣ ଆମକୁ ପରମିସନ୍ ଗୋଟେ ଦିନ ପାଇଁ ମିଳିଛି। କିନ୍ତୁ ଯେପର୍ଯ୍ୟନ୍ତ ସରକାର ନ ଶୁଣିବ ସେ ପର୍ଯ୍ୟନ୍ତ ଏ ଧାରଣା ଜାରି ରହିବ। ଆମରଣ ଅନଶନ କରିବା ପାଇଁ ବି ପ୍ରସ୍ତୁତ ରହିଛନ୍ତି ହଜାର ହଜାର ଗୋପୁତ୍ରମାନେ। ତ ସରକାର ନ କରିବେ, ନିଜ ଜୀବନକୁ ବାଜି ଲଗେଇ ଦେବୁ ପଛେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବୁ ଗୋମାତାଙ୍କ ସୁରକ୍ଷା ନ ହେବା ପର୍ଯ୍ୟନ୍ତ। ଜୟ ଶ୍ରୀରାମ, ଜୟ ଗୋମାତା।